ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦଶମ ପରୀକ୍ଷା ସରିଯାଇଛି। ସମାଜ ଟିଭି 2 ରେଜଲ୍ଟର ଆପଣମାନଙ୍କ ପାଖରେ ଆପଣ ପହଞ୍ଚି ସାରିଛି 2022-23 ମସିହାର। ଏବଂ ଆପଣମାନେ ଯଦି ନିଜର ମାର୍କରେ ସନ୍ତୁଷ୍ଟ ନାହାନ୍ତି, ମାର୍କରେ ଆପଣଙ୍କ କମିଯାଇଛି ବୋଲି ଭାବୁଛନ୍ତି, ତାହେଲେ ଆପଣ ରିଚେକିଂ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ସେ ସ୍କାନ୍ଡ କପି, ଯେଉଁଠି ଆପଣ ପରୀକ୍ଷା ଦେଇଥିଲେ ତାର ପରୀକ୍ଷାର ସ୍କାନ୍ଡ କପି ଆପଣ ପାଇବା ପାଇଁ ନିଜ ପାଖରେ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ତାକୁ ବୋର୍ଡ଼ ସାଇଡ଼ରୁ ମଗାଇ ପାରିବେ। ସେଥିପାଇଁ ଯଦି ଆପଣଙ୍କର ଆମର ଦୁଇ ପ୍ରକାର ପେପର, ଗୋଟେ ହେଉଛି ସବଜେକ୍ଟିଭ ପେପର ଏବଂ ଗୋଟେ ହେଉଛି ଅବଜେକ୍ଟିଭ ପେପର। ଯଦି ଆପଣ ସବଜେକ୍ଟିଭ ପେପର ଚେକିଂ କରିବେ ଏବଂ ସ୍କାନ୍ଡ କପି ମଗାଇବେ, ତାହେଲେ ପର ପେପର ପିଛା 300 ଟଙ୍କା। ଯଦି ଛଅଟି ପେପର ଆପଣ ମଗାଇବେ, ତାହେଲେ ଆପଣଙ୍କର 6 ତିରିକି 1800 ଟଙ୍କା। ଏବଂ ଯଦି ଅବଜେକ୍ଟିଭ ପେପର ଆପଣ ଚେକିଂ କରିବେ ଏବଂ ତାଙ୍କୁ ସ୍କାନ୍ଡ କପି ଆପଣ ପାଖକୁ ମଗାଇବେ, ସେ ପୋଷ୍ଟାଲ ଆପଣଙ୍କ ପାଖକୁ ଆସିବ, ସେ ପର ପେପର ଆପଣଙ୍କୁ 200 ଟଙ୍କା, ସେ 6 ଦୁଣେ 1200 ଟଙ୍କା, ସେ 1800 ଟଙ୍କା। ଯଦି ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟି ଯାକ ମଗାଇବେ, ତାହେଲେ ଆପଣଙ୍କର ସେ 1200, 1800, 3000 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ କେବଳ ଚେକିଂ କରିବେ ପର ସବଜେକ୍ଟିଭ ପେପର, ତାହେଲେ ପର ସବଜେକ୍ଟିଭ ପେପର 600 ଏବଂ ଅବଜେକ୍ଟିଭ ପେପର 600। ଉଭୟ ଯଦି ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଖର୍ଚ୍ଚ ଚେକିଂ କରିବେ, ଆପଣଙ୍କର 1200 ଖର୍ଚ୍ଚ ହେବ। ଯଦି ପର ପିଛା ଗୋଟିଏ ପେପର ପିଛା ଯଦି ଗୋଟିଏ ସବଜେକ୍ଟିଭ କି ଅବଜେକ୍ଟିଭ ପାଇଁ ଆପଣ ଚେକିଂ କରୁଛନ୍ତି, ତାହେଲେ ଆପଣଙ୍କର 100 ଟଙ୍କା ଖର୍ଚ୍ଚ କରିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣ କିପରି ଲଗ୍ଇନ୍ କରିବେ ଏବଂ କିପରି ୟୁଜର ଆଇଡ଼ି ପାସୱାର୍ଡ଼ ପାଇବେ ଏବଂ ଆପଣଙ୍କର ଆକ୍ନଲେଜମେଣ୍ଟ ସ୍ଲିପ୍ କିପରି ପାଇବେ, ତାର ଟୋଟାଲ୍ ଲାଇଭ୍ ଡେମୋ ନେଇ ଆସିଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏହାର ଦେଖନ୍ତୁ ଏବଂ ଆପଣ ସେଇ ଅନୁସାରେ ଆପଣଙ୍କର ମାର୍କ ରେଜଲ୍ଟ ବଢ଼ାନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଲାଇଭ୍ ଡେମୋ। ଆମେ ମୋବାଇଲ କିମ୍ବା ଡେସ୍କଟପ୍ରେ ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବା। ପ୍ରଥମ ଇଣ୍ଟରଫେସ୍ ଅଛି ବିଏସ୍ଇ ଓଡ଼ିଶା, ଏହାର ଉପରେ ମୁଁ କ୍ଲିକ୍ କରିବି। ତାପରେ ଯଦି ମୋବାଇଲ କରୁଛନ୍ତି, ଆପଣ ଗୋଟେ ଡେସ୍କଟପ୍ ମୋଡ଼୍ କରିଦେବେ। ଅଲରେଡ଼ି ଡେସ୍କଟପ୍ ମୋଡ଼୍ ହେଇଛି। ପ୍ରଥମ ଇଣ୍ଟରଫେସ୍ରେ ଅଛି 23/5/23ରେ ବାହାରିଛି application for checking of admission of mark for HSC examination 2023 summative 2। ଏହାର ଉପରେ ମୁଁ କ୍ଲିକ୍ କରିବି। ଯଦି ଆପଣମାନଙ୍କର ଆଗରୁ କରିସାରିଛନ୍ତି, ୟୁଜର ଆଇଡ଼ି ପାସୱାର୍ଡ଼ ଲଗ୍ଇନ୍ କରିସାରିଛନ୍ତି, ତାହେଲେ ଆପଣଙ୍କର ରୋଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ଆପଣ ଏଠି "Click here to get password"। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଏଠି "Click here to get password" ଏହା ଉପରେ କ୍ଲିକ୍ କରିବି। ଯଦି ଆପଣ ପୂର୍ବରୁ କରିସାରିଛନ୍ତି, ନିଜ ରୋଲ୍ ନମ୍ବର ଦେଇ ଏବଂ ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଫରଗଟ୍ ପାସୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତଳେ ଅଛି ଫରଗଟ୍ ପାସୱାର୍ଡ଼, ଆପଣ ଫରଗଟ୍ ପାସୱାର୍ଡ଼ କରିପାରିବେ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି। ଏବଂ ଯଦି ଆପଣଙ୍କ ଇନଷ୍ଟ୍ରକ୍ସନ୍ ସିଟ୍ ପଢ଼ିବାର ଅଛି, ତାହେଲେ ଏଠି ତଳେ ଅଛି "Instruction for online application checking"। ଏହାର ଉପରେ କ୍ଲିକ୍ କଲେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ସିଟ୍ ପଢ଼ିପାରିବେ, ଆପଣଙ୍କର କେଉଁ କେଉଁ ଷ୍ଟେପ୍ ଦେଇ ଆପଣଙ୍କର ମାର୍କ ଚେକିଂ କରିପାରିବେ, କେତେ ଟଙ୍କା ପଡ଼ୁଛି, ଏସବୁ ବୋର୍ଡ଼ରେ ଏକ PDF file ସାଇଟ୍ରେ ଅଛି। ଆପଣ ଏହାକୁ କ୍ଲିକ୍ କରି ପଢ଼ିପାରିବେ। ବର୍ତ୍ତମାନ ମୁଁ ଯେହେତୁ ପ୍ରଥମ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ "Click here to get password" ଉପରେ କ୍ଲିକ୍ କରିବି। ଏଇଟା ଦେଇଛି ଆସିଲା। ଆମେ ଏଠି କ୍ରିଏଟ୍ ପାସୱାର୍ଡ଼ କରିବା। ଏଠି ଆମେ ଦେବା ରୋଲ୍ ନମ୍ବର ଦେବା, ତାପରେ ଦେବା ମଦର ନେମ୍ ଦେବା। ଏଠି ମୁଁ ରୋଲ୍ ନମ୍ବର ଦେବି। ଏବଂ ମଦର ନେମ୍ ଦେବି। ତାପରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଅଛି ଏଣ୍ଟର ମୋବାଇଲ ନମ୍ବର। ଆପଣଙ୍କର ଯାହାର ମୋବାଇଲ ନମ୍ବର ଦେଇପାରିବେ, ଚଳିବ। ଏଠି ମୋବାଇଲ ନମ୍ବରକୁ ଠିକ୍ରେ ଦେବେ, କାରଣ ଆପଣଙ୍କ ମୋବାଇଲ ନମ୍ବରକୁ ଭେରିଫିକେସନ୍ ପାସୱାର୍ଡ଼ ଆସିବ। ସେଇ ମିଟ୍ ଉପରେ କ୍ଲିକ୍ କରିବି। ଏଇଟା ହେଲା ଷ୍ଟେପ୍ 3ରେ ଏଣ୍ଟର ଭେରିଫିକେସନ୍ କୋଡ଼୍, ଯେଉଁ କୋଡ଼୍ଟି ଆପଣଙ୍କର ପାସୱାର୍ଡ଼ ହେବ। ଏହାକୁ ମୁଁ କପି କରିଦେଲି, ଏହାକୁ ମୁଁ ସବମିଟ୍ କଲି। ତାପରେ ଆସିଲା, ଦେଖନ୍ତୁ, ବର୍ତ୍ତମାନ ଲେଖିଲା "Enter roll number and password"। Roll number ହେଉଛି ଆପଣଙ୍କର ଯେଉଁଠି ପିଲାର ରୋଲ୍ ନମ୍ବର ଏବଂ ପାସୱାର୍ଡ଼ ହେଉଛି ଯେଉଁଠି ମୋବାଇଲ। ଦେଖନ୍ତୁ, ବର୍ତ୍ତମାନ ଭେରିଫିକେସନ୍ କୋଡ଼୍ ପରେ ମୋବାଇଲକୁ ଏକ ପାସୱାର୍ଡ଼ ଆସିବ। ଏଣୁ ଦୁଇଥର ମେସେଜ୍ ଆପଣଙ୍କୁ ଆସିବ। ଥରେ ଭେରିଫିକେସନ୍ କୋଡ଼୍ ଆସିବ ଏବଂ ଥରେ ପାସୱାର୍ଡ଼ ଆସିବ। ଏଣୁ ଯେତେବେଳେ ପାସୱାର୍ଡ଼ ଆସିବ, ପାସୱାର୍ଡ଼ ଆପଣ ସବୁବେଳେ ସେଭ୍ କରି ରଖିବେ। ଏହାକୁ ଆପଣ ଯେତେବେଳେ ୟୁଜ୍ କରିବେ, ପ୍ରତି ମୋମେଣ୍ଟରେ ତାହାକୁ ଆପଣ ୟୁଜ୍ କରିବେ। ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ଏଇଭଳିଆ ଆପଣଙ୍କର ପଳେଇ ଆସିଲା। ବର୍ତ୍ତମାନ ଡିଟେଲ୍ ଆମର ପଳେଇ ଆସିଲା ବୋର୍ଡ଼ ସାଇଡ଼ରୁ। ଭ୍ୟୁ ଆକ୍ନୋଲେଜମେଣ୍ଟ ସ୍ଲିପ୍, ଏହାରେ ଆପଣ ମଧ୍ୟ କ୍ଲିକ୍ କରିପାରିବେ। ଏଠି ଦେଖନ୍ତୁ, ପଳେଇ ଆସିଲା EYN number, roll number ପଳେଇ ଆସିଲା, କ୍ୟାଣ୍ଡିଡେଟ୍ ନେମ୍ ପଳେଇ ଆସିଲା, ନେମ୍ ସ୍କୁଲ, ଯେଉଁ ସ୍କୁଲ ଆପଣ ପଢ଼ୁଥିଲେ ସେ ସ୍କୁଲ ପଳେଇ ଆସିଲା। ପ୍ରଥମ ଅଛି ଅବଜେକ୍ଟିଭ୍ ମାର୍କ ରିଚେକିଂ, ତାପରେ ଅଛି ସବଜେକ୍ଟିଭ୍ ମାର୍କ ରିଚେକିଂ। ଆପଣ ଯଦି objective mark rechecking with photocopy ପାଇବା ପାଇଁ ଚାହୁଁଛନ୍ତି, ସ୍କାନ୍ ଫଟୋକପି ପାଇବା ପାଇଁ ଚାହୁଁଛନ୍ତି ଅବଜେକ୍ଟିଭ, ତାପରେ ପର ପେପର୍ ଆପଣଙ୍କର 200 ଟଙ୍କା ଦେବାକୁ ପଡ଼ିବ। ଏବଂ ଯଦି ସବଜେକ୍ଟିଭ୍ ରିଚେକିଂ ସହିତ ଆପଣ ଫଟୋକପି ଚାହୁଁଛନ୍ତି, ତାର ଆପଣ କେମିତି ପରୀକ୍ଷା ଦେଇଛନ୍ତି, କେଉଁଠି ଠିକ୍ ଭୁଲ ଆପଣ ଯଦି ବୋର୍ଡ଼ ଠିକ୍ରେ ଦର୍ଶାଇ ନାହିଁ, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପର ପେପର୍ 300 ଟଙ୍କା ଆପଣ ପେଡ଼୍ କରିବାକୁ ପଡ଼ିବ। ଅନଲାଇନ୍ କିମ୍ବା ସରି ଅନଲାଇନ୍ ମାଧ୍ୟମରେ ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କାଟିପାରିବେ। ଆଉ ଯଦି ଆପଣ କେବଳ ରିଚେକିଂ କରିବେ, ପର ପେପର୍ ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍ ହେଉ, ତାପରେ ଆପଣ ପର ପେପର୍ 100 ଟଙ୍କା ଆପଣ ପେଡ଼୍। ବର୍ତ୍ତମାନ ମୁଁ ସବଜେକ୍ଟିଭ୍ ପେପର୍ ରିଚେକିଂ ପାଇଁ ଦେବି। ସବଜେକ୍ଟିଭ୍ ପେପର୍ ମୁଁ ଏଠି SLE ଉପରେ କ୍ଲିକ୍ କଲି, MTH math ଉପରେ ଦେଲି, GSC science ଏବଂ SSC ଉପରେ କ୍ଲିକ୍ କଲି। ଏଣୁ ମୁଁ ସବମିଟ୍ ସବଜେକ୍ଟ ଅଫ୍ ରିଚେକିଂ ଏହାରି ଉପରେ ମୁଁ କ୍ଲିକ୍ କରିବି। ଏଠି ମୁଁ ଗୋଟେ କଥା କହି ରଖିବି, ଯଦି ଆପଣ ସବଜେକ୍ଟିଭ୍ 6ଟି ପେପର ସବଜେକ୍ଟିଭ୍ ଏବଂ 6ଟି ପେପର ଯଦି ଅବଜେକ୍ଟିଭ୍ ଖାଲି ରିଚେକିଂ ପାଇଁ ପଠାଇବେ, ତାହେଲେ ଆପଣଙ୍କର 12 6 6 1200 ଟଙ୍କା କାଟିବ। ମୋ କହିବା ମତଲବ ହେଉଛି ଯେ ଗୋଟେ ସବଜେକ୍ଟିଭ୍ ପେପର ପାଇଁ 100 ଏବଂ ସେହି ସବଜେକ୍ଟର ଅବଜେକ୍ଟିଭ୍ ପାଇଁ ମଧ୍ୟ 100। ଏଣୁ ଆପଣ ଭାବିବେନି ଯେ ଗୋଟେ ସବଜେକ୍ଟର ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ପାଇଁ 100 ଟଙ୍କା। ଏଇଟା ଆପଣ 200 ଟଙ୍କା ଦେବା ପରେ କେବଳ ଯଦି ରିଚେକିଂ କରିବେ। ତାପରେ ମୁଁ "Click here to pay fee" ଏହାର ଉପରେ କ୍ଲିକ୍ କରିବି। ଏଇଠି କ'ଣ ଆପଣଙ୍କର ପେମେଣ୍ଟ ଅପସନ୍ ମାଗିଲା। ମୁଁ ଚାରୋଟିର ସବଜେକ୍ଟିଭ୍ ଦେଲି, ଏଣୁ ମୋତେ 400 ଟଙ୍କା ମାଗିଲା। ଯଦି ଆଉ ଚାରୋଟି ଅବଜେକ୍ଟିଭ୍ ଦେଇଥାନ୍ତେ, ଆଉ 400 ମାଗିଥାନ୍ତା। ଟୋଟାଲ୍ ଏଠି 400 ଟଙ୍କା ମୋତେ ଏଠି ପେଡ଼୍ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କାଟିବାର ଅଛି, କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଡେବିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏଇସବୁ ଜିନିଷ। ଯଦି UPI କରିବାର ଅଛି, UPI ଯଦି QR code ଦେବାର ଅଛି, ସ୍କାନ୍ କରିବାର ଅଛି, ଏଇ ଯେଉଁ ୱାଲେଟ୍ ଅଛି, ଏଇସବୁ ଆପଣ କରିବେ। ମୁଁ ବର୍ତ୍ତମାନ କାର୍ଡ଼ରୁ ଯେହେତୁ କାଟିବି, ଏଠି ଏଣ୍ଟର କାର୍ଡ଼ ନମ୍ବର, ମୁଁ କାର୍ଡ଼ ନମ୍ବର ଦେବି। ତାପରେ expire date, month and year ଦେବି। ତାପରେ CVV, ଯେଉଁ ତିନୋଟି ଆମର CVV number ରହୁଛି, ସେ CVV number ଦେବାକୁ ପଡ଼ିବ। ତାପରେ କାର୍ଡ଼ ହୋଲ୍ଡର ନେମ୍ ଲେଖୁଛି। ଆପଣଙ୍କର ଯେଉଁ କାର୍ଡ଼ରୁ କାଟୁଛନ୍ତି, ସେ କାର୍ଡ଼ ହୋଲ୍ଡର ନେମ୍ ଦେବ। ମେକ୍ ପେମେଣ୍ଟ, ଏହାର ଉପରେ ମୁଁ କ୍ଲିକ୍ କରିବି। Okay, proceed with payment. Okay, proceed with payment ଉପରେ ମୁଁ କ୍ଲିକ୍ କରିବି।
ଗୁଗୁଲ କୁଆଡ଼େ ଗୁଗୁଲ କହିଦେବ ତିହାଡ଼େ ରାସ୍ତାରେ ଦେଖିଲୁ।
ଏଣ୍ଟର ୱାନ୍ ଟାଇମ୍ ପାସୱାର୍ଡ଼, ଆପଣ ଯେଉଁ ମୋବାଇଲରେ ଯାହାର ଦେଇଥିବେ, ତାର ଏଣ୍ଟର ଗୋଟେ ପାସୱାର୍ଡ଼ ଆସିଥିବ। ମୋ ଏଠି ପାସୱାର୍ଡ଼ ଏକ ଆସିଲା, ମୁଁ ଏଣ୍ଟର ପାସୱାର୍ଡ଼ ଦେଲି। ଯେଉଁ ମୋବାଇଲରୁ ଆପଣ ଆକାଉଣ୍ଟ ଯେଉଁ ସହିତ ଲିଙ୍କେଜ୍ ଥିବ।
ତୋର ଖାସ ହଉଛି ନ ଖାଉନୁ।
ତାପରେ ସବମିଟ୍ ଉପରେ କ୍ଲିକ୍ କରିବି। ତାପରେ ଆପଣଙ୍କର ଅଛି ଭ୍ୟୁ ଆକ୍ନୋଲେଜମେଣ୍ଟ ସ୍ଲିପ୍ ରିସିପ୍ଟ, ଏହାର ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର journal number, payment mode, amount, status, transaction date ବିଭିନ୍ନ ଦେଖିବ। ମୋର ପ୍ରୋବ୍ଲେମ୍ ଦେଖିଲା, ମୋର ଏସବୁ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟା ଦେଖିଲା ନାହିଁ, କିନ୍ତୁ ଆପଣଙ୍କର ଏଇଭଳିଆ ଦେଖିବ। ଆପଣ ଏହାକୁ ରସିଦଟିକୁ ପ୍ରିଣ୍ଟ ଆଉଟ୍ କରି ସେଭ୍ କରି ରଖିଥିବେ। ଫର୍ଦର ୟୁଜ୍ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ। Thank you.